ଭୟଙ୍କର ହେଉଛି ମହାନଦୀ। 5 ଜିଲ୍ଲାକୁ ହାଇ ଆଲର୍ଟ। ଲଗାଣ ବର୍ଷା ଏବଂ ମହାନଦୀର ଉପର ମୁଣ୍ଡ ଅଞ୍ଚଳରୁ ବଢ଼ିଥିବା ଜଳପ୍ରବାହ ଯୋଗୁଁ ତଳିଆ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ମୁଣ୍ଡୁଳି ବ୍ରିଜ ଦେଇ ବର୍ତ୍ତମାନ ପ୍ରବାହିତ ହେଉଛି ପ୍ରାୟ 9 ଲକ୍ଷ କ୍ୟୁସେକ୍ ଜଳ। ମୁଣ୍ଡୁଳିଠାରେ 10ଟି ଯାକ ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ନରାଜର 46ଟି ଗେଟ୍ ଭିତରୁ 13ଟି ଗେଟ୍ ସମ୍ପୂର୍ଣ୍ଣ ଖୋଲା ରହିଛି। ଅବଶିଷ୍ଟ ଆଂଶିକ ଭାବରେ ଖୋଲା ରଖାଯାଇଛି। କଟକ ମୁଣ୍ଡୁଳି ଏବେ 9 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଛଡ଼ାଯାଉଛି। ସେଭଳି ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀକୁ ପ୍ରତି ସେକେଣ୍ଡରେ ଛଡ଼ାଯାଉଛି 4,46,530 କ୍ୟୁସେକ୍ ଜଳ। ଉଭୟ ମୁଣ୍ଡୁଳି ଏବଂ ନରାଜଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଜଳ। ମୁଣ୍ଡୁଳିରେ 95.05 ଫୁଟ ବିପଦ ସଂକେତ ରହିଥିବା ବେଳେ ନରାଜଠାରେ ବିପଦ ସଂକେତ ହେଉଛି 26.41 ମିଟର। ସେପଟେ ସଜାଗ ରହିଛି ବନ୍ୟା ଜଳ ନିୟନ୍ତ୍ରଣ କକ୍ଷ। ଜଳ ସ୍ତର ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ଅଧିକ ସୂଚନା ପାଇଁ ଗୌତମ ରାଉତ, ବାରଙ୍ଗ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୌତମ, ମହାନଦୀରେ ମଧ୍ୟମ ବନ୍ୟା ସ୍ଥିତି ଯେଉଁଭଳି ଭାବରେ ସୃଷ୍ଟି ହେଉଛି ଏବଂ ମହାନଦୀ ଅବବାହିକା ଅଞ୍ଚଳରେ ପୁରା ସତର୍କ ନଜର ରଖାଯାଇଛି। ବର୍ତ୍ତମାନ ଯଦି ମୁଣ୍ଡୁଳିରେ ଆମେ ସ୍ଥିତି ଦେଖିବା, 9 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳି ଦେଇ ପ୍ରବାହିତ ହେଉଛି ଏବଂ ବାଙ୍କି କଥା କୁହନ୍ତୁ, ଆଠଗଡ଼, ଏ ସବୁ ଅଞ୍ଚଳରେ ବର୍ତ୍ତମାନ ସତର୍କ ଦୃଷ୍ଟି ରଖାଯାଇଛି। ସ୍ଥିତି ବେହାଲ ହେବା ଆରମ୍ଭ ହେଲାଣି, ଗୌତମ।
ନିହାତି ରୂପେ ଦେଖନ୍ତୁ ସୁନିତା, ଯେହେତୁ ଯୋଉ ଜଳ ସମ୍ପଦ ବିଭାଗ ଯୋଉ ଅନୁମାନ କରିଥିଲା ଯେ ଗୁରୁବାର ରାତି ସୁଦ୍ଧା ମୁଣ୍ଡଳି ଦେଇ ପାଖାପାଖି 9 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ପ୍ରବାହିତ ହବ, ଯାହା ଅନୁମାନ କରିଥିଲା, କିନ୍ତୁ ଯାହା ରେକର୍ଡ ରହିଛି ଯେ ଗତକାଲି ରାତି 11ଟା ଏବଂ ରାତି 10ଟାରୁ 11ଟା ସମୟ ମଧ୍ୟରେ ସର୍ବାଧିକ 8,88,000 କ୍ୟୁସେକ ବନ୍ୟା ଜଳ ଅତିକ୍ରମ କରିଛି। ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ବନ୍ୟା ଜଳ କମିବାରେ ଲାଗିଛି। ବର୍ତ୍ତମାନ ଯାହା ତଥ୍ୟ ରହିଛି, ପାଖାପାଖି 8,65,000 କ୍ୟୁସେକ ଜଳ ବର୍ତ୍ତମାନ ମୁଣ୍ଡଳି ଦେଇ ପ୍ରବାହିତ ହଉଛି ଏବଂ ଜଳସ୍ତର ଧୀରେ ଧୀରେ ମଧ୍ୟ କମିବାରେ ଲାଗିଛି। ଯାହା ମୁଣ୍ଡଳିର ଉପର ମୁଣ୍ଡରେ ଯାହା ଯୋଉ ରହିଛି ଜଳସ୍ତର, ତାହା ମଧ୍ୟ କମ ରହିଛି ଏବଂ ତଳିଆ ଅଞ୍ଚଳ ପ୍ରତି ଯୋଉ ବିପଦ ରହିଥିଲା, ଯୋଉ ଆଶଙ୍କା କରାଯାଉଥିଲା, ତାହା ମଧ୍ୟ ନାହିଁ ସେଭଳି ଭାବେ। କାହିଁକିନା ଯୋଉ ତଳିଆ ଅଞ୍ଚଳବାସୀ ଯୋଉଭଳି ବନ୍ୟା ପରିସ୍ଥିତି କି ଯୋଉ ସାମ୍ନା କରନ୍ତି ପ୍ରତିବର୍ଷ, ଏ ବର୍ଷ ମଧ୍ୟ ସେଇଭଳି ଭାବେ।
10ଟି ଯାକ ଗେଟ୍ ଦେଇ ଗୌତମ, ଯେମିତି ଆପଣ କହିଲେ, ପ୍ରାୟ 9 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ 10ଟି ଯାକ ଗେଟ୍ ବର୍ତ୍ତମାନ ଖୋଲା ରହିଛି ମୁଣ୍ଡୁଳି ଠାରେ।
ହଁ, ନିହାତି ଭାବେ ସୁନିତା, ଯାହା ଦେଖନ୍ତୁ, ଯୋଉଭଳି ଯୋଉ ମୁଣ୍ଡରେ ଯୋଉ 10ଟି ଗେଟ୍ ରହିଲା, ତାହା ପ୍ରକୃତରେ ବନ୍ୟା ନିୟନ୍ତ୍ରଣ ପାଇଁ ନଥାଏ। ବନ୍ୟା ନିୟନ୍ତ୍ରଣ ପାଇଁ କେବଳ ନରାଜରେ ଯାହା ନିୟନ୍ତ୍ରଣ ରହିଥାଏ ଗେଟ୍ ଗୁଡିକ, କିନ୍ତୁ ମୁଣ୍ଡରେ ଯୋଉ 10ଟି ଗେଟ୍ ରହିଥାଏ, ସେ କେବଳ ଯେତେବେଳେ ବଢି ପାଣି ଆସିଥାଏ, ସେତେବେଳେ ଯେତେବେଳେ ପୁରୀ ମୁଖ୍ୟ କେନାଲ ରହିଥାଏ, ତାହାକୁ ପାଣି ଡାଇଭର୍ଟ କରିବା ପାଇଁ ଏଇ ଗେଟ୍ ରହିଥାଏ। କିନ୍ତୁ ଏହି 10ଟି ଗେଟ୍ର ଏତେ କୌଣସି ଭୂମିକା ନଥାଏ। ତଥାପି ସମସ୍ତ ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହଉଛି ଏବଂ ଯୋଉ ଅନୁମାନ କରିଥିଲା ଜଳ ସମ୍ପଦ ବିଭାଗ 9 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ପ୍ରବାହିତ ହବ, ତାହା ବର୍ତ୍ତମାନ 9 ଲକ୍ଷ ଛୁଇଁ ନାହିଁ। କିନ୍ତୁ ଗୋଟେ ପଟେ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଲୋକଙ୍କ ମନରେ କିନ୍ତୁ ସେଇଭଳି ଗୋଟେ ଭୟ ରହିଛି। ଯୋଉଭଳି ଆପଣ କହୁଥିଲେ, ବାଙ୍କି ଅଞ୍ଚଳ ହଉ, ଆଠଗଡ଼ ଅଞ୍ଚଳ ହଉ, ସେମାନଙ୍କ ସେ ଅଞ୍ଚଳରେ ଯେତେବେଳେ ମୁଁ ସୁନିତା କହି ରଖା ଗୋଟେ କଥା, ଯେତେବେଳେ 6 ଲକ୍ଷ ଜଳ ଯେତେବେଳେ ମୁଣ୍ଡ ଦେଇ ଅତିକ୍ରମ କରେ, ସେତେବେଳେ ବାଙ୍କି ତଳିଆ ଅଞ୍ଚଳରେ ମଧ୍ୟ ଜଳମଗ୍ନ ହୋଇଯାଏ।
ତଳିଆ ଅଞ୍ଚଳ ତ ଜଳମଗ୍ନ ହୋଇଛି, କିନ୍ତୁ ମୁଣ୍ଡୁଳିରେ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ଏବଂ ପ୍ରାୟ 9 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳି ଦେଇ ପ୍ରବାହିତ ହେଉଛି ଏବଂ 10ଟି ଗେଟ୍ ଦେଇ ବନ୍ୟାଜଳ ପ୍ରବାହିତ ହେଉଛି ମୁଣ୍ଡୁଳିଠାରେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ ଗୌତମ ରାଉତ, ଆମ ବାରଙ୍ଗ ରିପୋର୍ଟର।